ଗୋଟେ ଆଣିଥିଲେ ହେଇଥାନ୍ତା ମସ୍ତ ଗୋଟେ।
ଲଙ୍କା ଲୁଣ ଆଣିଥିଲେ ଜମି ଯାଇଥାନ୍ତା ପୁରା।
ମନେ
ଏ ଭାଇ, ବିଛୁଆତି ଲାଗିଗଲା ରେ ଗୋଡ଼ରେ ଭାଇ, ଅଲଗା ପ୍ରକାର ବିଛୁଆତି ଲାଗିଗଲା।
ଏ ଲାଲଟା ଗଳେଇ ଦେଇଛନ୍ତି ରେ।
ଆବେ ଲଙ୍କା ଲୁଣ ଦରକାର ନାହିଁ ବେ, ଏମିତି ପୁରା ଅଲଗା ପୁରା ଲାଗୁଛି, ସାଙ୍ଘାତିକ ପୁରା ଏକ ନମ୍ବର। ହାଏ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାଆନ୍ତୁ। ତ ସମୟ ବର୍ତ୍ତମାନ ଏବେ 2ଟା, ଆଉ ଆଜି ଆମର କାମ ବେଳାବେଳି ସରିଯାଇଛି, କାହିଁକିନା ଆଜି ଗୋଟେ ଟାଇମ୍ କାମ ହେଲା। ଛଣ ଆଜି ବି ଆସିପାରିଲାନି। ଆଜି ଗୋଟେ ଦିନ ଖରା ଖାଇବ, କାଲି ସକାଳେ ଯାଇ ଆସିବ ଛଣ। ତ ଆଜି କାମ ସାରିକି ମୁଁ ବେଳାବେଳି ପଳେଇ ଆସିଛି ଆଜି ଘରକୁ। ଗାଧୁଆ ପାଧୁଆ ସବୁ ସରିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମର ଏବେ ମଧ୍ୟାହ୍ନ ଭୋଜନ ଖାଇବା। ଆଉ ଆଜି ପୁରା ଅଲଗା ପ୍ରକାର ଖରା। ଆଉ ମୋ ପାଇଁ ଖାଇବା ଅଲରେଡ଼ି ବଢ଼ା ହେଇଯାଇଛି। ବୋଉ ମୋ ପାଇଁ ଖାଇବା ବାଢ଼ି ଦେଇ ନିଜେ ତାର ଯାଇ ଆଗ ଖାଇଦେଲାଣି ସେପଟେ। ହଉ, ତ ବର୍ତ୍ତମାନ ଆମର ଖାଇବାରେ ଆଜି ଅଛି ଭାତ, ପୋଟଳ ଆଳୁ ତରକାରୀ, ଏଇଟା ପଣସ କଠା ଚାଉଳ ମିଶିକି ଆଣ ଗୋଟେ ବରା ହେଇଛି, ଇଏ ହେଉଛି ଶାଗ ଭଜା। ଆଜି ଆଉ ପଖାଳ ଖାଇବାକୁ ଟାଇମ୍ ବି ହେଲାନି। ଆଉ କାମ ସାରିକି ତ ଆସିଲି ଏକାଥରେ 12ଟା ବେଳେ, ପଖାଳ ଆଉ କେତେବେଳେ ଖାଇଥାନ୍ତି? ମୁଁ କହିଲି ଏକାଥରେ ଗାଧେଇକି ଭାତ ଖାଇବା ଆମର ଗରମ ଭାତ। ଆଉ ତ ବର୍ତ୍ତମାନ ଏବେ ପୋଟଳ ତରକାରୀଟା ବି ଭଲ ଲାଗୁଛି। ଖଡ଼ା ଶାଗ ହେଉଛି ଆମ ବାଡ଼ି ଶାଗ। ଖାଇବା ଟେଷ୍ଟ ବହୁତ ବଢ଼ିଆ ଅଛି। ଓକେ, ତ ବର୍ତ୍ତମାନ ଟିକେ ମୁଁ ଆଗ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଓକେ, ତ ଫାଇନାଲି ଆମର ଏବେ ଖିଆଖି ସରିଲା। ଆଉ ପୋଟଳ ତରକାରୀଟା ଅଲଗା ପ୍ରକାର ଲାଗୁଥିଲା ବୋଲି ପେଟେ ଖାଇ ଦେଇଛି, ଅଧିକା ଖାଇ ଦେଇଛି। ତ ବର୍ତ୍ତମାନ ଏବେ ଆମର ଖରା ଆଜି ପୁରା ଅଲଗା ପ୍ରକାର। 2-3 ଦିନ ହେଲାଣି କି ବର୍ଷା ଏମିତି ହେଉଥିଲା, ଗୋଟାଏ ଓଳି ଖରା ହେଇଛି, ସବୁ ଶୁଖେଇ ସାକେଇ ପୁରା ମାନେ ଖୁଣ୍ଟା କରିଦେଇଛି। ତ ଗବ ଗଛ ଗୁଡ଼ା ଆମର ଏଠି ସବୁ ହେଇଥିଲା, ମାନେ ପଣା ସଂକ୍ରାନ୍ତି ବେଳେ ଯେଉଁ ଠେକି ଆମର ବସେ ସବୁ ଗବ ଗଛ ଯାହା ହଉ କିଛି ଥିଲା, ସିଏ ସବୁ ମାନେ ପବନ ଯେଉଁ ହେଲା 2-3 ଦିନ ଖଣ୍ଡେ ଯେଉଁ ମେଘ ପବନ ହେଲା, ସବୁ କୁଆଡ଼େ ଭାଙ୍ଗି ଭୁଙ୍ଗି ପକେଇଛି। ଦେଖିପାରୁଥିବେ ଅଳ୍ପ ଅଳ୍ପ ଅଛି, ସେପଟେ ଅଛି, ଏପଟେ ବି ଅଛି। ଏଇଠି 2 3ଟା ଖଣ୍ଡେ ମୋଟା ମୋଟା ଗଛ ଥିଲା ପୁରା। ଆଉ ଆମର ଏ ବାରିଟା ପୁରା ଛାଇ, କିନ୍ତୁ ହେଲେ ବସିବା ପାଇଁ କେଉଁଠି ଜାଗା ନାହିଁ, ପୁରା ଅଳିଆ ମଳିଆ ହେଇଛି ବୋଲି ତ ଡର ଲାଗୁଛି କାଳେ ସାପ ଫାପ କେଉଁଠି ଥିବେ, ତ ସେଥିପାଇଁ ବସିବା ପାଇଁ ଇଚ୍ଛା ହଉ। ନହେଲେ ବାରିରେ ପୁରା ପବନ ବଢ଼ିଆ ଦେଉଛି ଏବେ ଏଠି, ମାନେ ପବନ ପୁରା ବଢ଼ିଆ ଦେଉଛି। ପବନ ମୋତେ ହାଲକା ହାଲକା ପବନ ପଛେ ଦେଉଛି, କିନ୍ତୁ ଥଣ୍ଡା ଲାଗୁଛି ପୁରା ବସିବା ପାଇଁ। ଖରାଦିନେ ବସିବା ପାଇଁ ପୁରା ମସ୍ତ। ଫାଇନାଲି ମୁଁ ଚାଲିଲି ଏବେ ଟିକେ ଆମର ଭିଡ଼ିଓଟା ଏଡ଼ିଟ୍ କରିବାର ଅଛି, କାଲିର ଭିଡ଼ିଓଟା ଆଗ ଏଡ଼ିଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି।
A few moments later.
Okay, ତ ଫାଇନାଲି ଆମର ଏବେ ଏଡ଼ିଟ୍ ସରିଲା। ଏକାଥରେ ଏଡ଼ିଟ୍ ସାରିକି ଟିକେ ରେଷ୍ଟ ନେଇକି ଆମେ ଆସିଗଲୁ ଏବେ 4ଟା ବେଳେ ଟିକେ ପବନ ଫବନ ଖାଇବା ପାଇଁ ବାହାରେ। ଘରେ ମାନେ ଗରମ ପୁରା ଅଲଗା ପ୍ରକାର ହେଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ନଦୀ ବନ୍ଧ ଉପରେ। ଲିକୁ ତାର ବର୍ତ୍ତମାନ ଆସିଗଲା, ଏବେ ତାର ଜଗିଂ କରିବ ନା କ'ଣ ଲିକୁ?
ୟେସ୍ ଭାଇମାନେ।
ଆଚ୍ଛା।
ମୋଟା ହେଇଯାଉଛୁ ଅଧିକା, ସେଥିପାଇଁ ଟିକେ ଯିବା ଦୌଡ଼ା ଦୌଡ଼ି କରିବା।
ମାନେ କେତେ କିଲୋମିଟର ଦୌଡ଼ୁଛୁ?
ତଥାପି ବାଲିରେ 5 କିଲୋମିଟର। ଆଉ
ବାଲିରେ ମୋ ଭାଇ 5-6 କିଲୋମିଟର ଦୌଡ଼ି କ'ଣ ଥିଲା, ମାନେ ବହୁତ ମୋଟା ଥିଲା ଲିକୁ, ଏବେ ତାକୁ ପୁରା ଝଡ଼େଇ ସାରିଲାଣି ତା ବଡି।
18 କିଲୋ କମିଛି।
କେତେ ମାସ ଭିତରେ 18 କିଲୋ କମିଛି?
18 କିଲୋ ମୋର କମେଇଲି ଡିସେମ୍ବର ନଭେମ୍ବରରୁ। ଆଉ
ସାଗର ଯାହା କରୁଛୁ କର, ତ ଗାଡ଼ିଟା କିନ୍ତୁ ଭାଇ ଅଲଗା ପ୍ରକାର। ଆଉ ପ୍ରକାଶ ପୁରା ହିରୋ ଭଳିଆ ଏପଟେ ଦେଖାଯାଉଛି।
ଗାଡ଼ି ତ ମାଗି ଗାଡ଼ି ମାଗି ନେଇଛନ୍ତି।
ଗାଡ଼ି ମାଗିକି ଆଣିଛି ସେ ତ, ସେ ତାର ଝାଳ ବୁହା ଧନରେ କିଣିଛି ରେ ଭାଇ, ତାକୁ ଏମିତି ସେ କହିପାରିବୁନି। ସେ ବାଡ଼େଇବ ତତେ ବୋଲି କେହି କିଛି ପିଠିରେ ପଡ଼ିବେନି ଜାଣିନୁ। ସେ ଭାଇ ହିରୋ କେ ଜାଣି ମାଗିକି ଆଣିବ କ'ଣ ଇଏ କଥା ହେଇଛି ନା କ'ଣ? ନା ଗାଡ଼ି କିଣିବାର ତାର ଗୋଟେ କ'ଣ ଔକାତ ନାହିଁ ନା କ'ଣ? ସିଏ ଆଗକୁ ଆହୁରି ଦେଖ କେମିତି ସବୁ ଷ୍ଟାଇଲିଶ ଗାଡ଼ି କିଣୁଛି, ଇଏ ତ କିଛି ନୁହଁ। ଓକେ, ତ ବର୍ତ୍ତମାନ ଏବେ ପ୍ରକାଶର ମୋର ଚାଲିଲୁ ଏବେ ନଈକୂଳେ ଆମ୍ବ ଗଛରେ ଆମର ଅଲଗା ପ୍ରକାର ପୁରା କଲିମ ଆମ୍ବ ହେଇଛି ନା କ'ଣ ପ୍ରକାଶ?
ଆଉ ମୁଁ ଟେକା ନେଇକି ପାଇଁ।
ଦେଖିପାରୁଥିବେ ପ୍ରକାଶ ପଛରେ ମେଣ୍ଟାଲ 2 4ଟା ଖଣ୍ଡେ ନେଇ ପଳେଇ ଆସିଛି। ଆଉ ବାଡ଼ିଟା ଆମର ଆଣିବା ମନ ନାହିଁ, ହଠାତ୍ ଗୋଟେ ମନ ହେଲା ଆଉ ଆଜି ଆମ୍ବ ଖିଆ ହବ ମାନେ ଖିଆ ହବ।
ବାସ୍।
ତ ସବୁବେଳେ କହୁଛୁ ଆମେ ଖାଇବା ଖାଇବା ଖାଇବା, କିନ୍ତୁ ଆସିପାରୁନଥିଲୁ। ଆଜି ଦେଖା ହେଇଛି, ଆଉ ଛାଡ଼ିବାନି।
ଛାଡ଼ିବା ନାହିଁ।
ତ ଚାଲନ୍ତୁ ବର୍ତ୍ତମାନ ଯିବା, ବର୍ତ୍ତମାନ ଆମ୍ବ ଖାଇବା। ତ ବର୍ତ୍ତମାନ ଏବେ ଏଇ ଗଛଟା ଦେଖିପାରୁଥିବେ, ଏଇ ଗଛରେ ଟିକେ ଆମ୍ବ ସଂଖ୍ୟା ଅଧିକ ଅଛି। ମାରିଲୁ ଗୋଟେ, ମାରିଲୁ ଗୋଟେ ଦେଖିଆ। ନାଇଁ ନାଇଁ, ବେକାରିଆ ଆମ୍ବ ଝଡ଼େଇବୁନି ହେଲା, ଯେତିକି ଗୋଟେ ମାରିବୁ ଗୋଟିଏ ଖାଇବା, ବେଶୀ ନାହିଁ। ଆଣେ ଆଣେ, ସେଇ ଗୋଟେ ଆଣେ, ସେଇ ଗୋଟେ ଆଣେ, ଯୋଉ ଗୋଟେ ଗଳିଛି ସେଇ ଗୋଟେ ଆଣେ। କୋଉଠି ଗଲା? ଭଲ ମାନେ କ'ଣ କଲିମ ଆମ୍ବ ନା ସେ ସାଧା ଆମ୍ବ ବି?
ବାସ୍ନା ତ ହଉଛି ମିଠା।
ମାନେ କଲିମ ଆମ୍ବ ଭଳିଆ?
ହଁ।
ଦେଖିଲୁ ଦେଖିଲୁ। ପାର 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 ପାର, ଭଲ ଟେଷ୍ଟ ଅଛି ରେ ଭାଇ।
ବହୁତ ଟେଷ୍ଟ ଅଛି।
ହୁଁ, ଟିକେ ଟିକେ ଖଟାଳିଆ ଲାଗୁଛି, କିନ୍ତୁ ଭଲ ଲାଗୁଛି।
ଚାଲ ନବା।
ପାର ପାର ପାର, ନବା ନେବେ ପାର ଖାଇବା। ଏ ଲଙ୍କା ଲୁଣଟା ଆଣିବା ଭୁଲିଗଲେ ଆଉ।
କଣ ମନେ ପଡୁଛି ତମର ଆଉ କିଛି?
ମନେ ପଡୁଛି ତୁ।
ତତେ ତ କହିଲେ ତୁ ଠିକ୍ ଟାଇମ୍ରେ ଆସିବୁନି।
ଆଉ ମୁଁ ତ ଡେରେ ଆଇଲି, ମତେ ମନେ ପକେଇବାକୁ।
ଏ ଭାଇ, ବିଛୁଆତି ଲାଗିଗଲା ରେ ଗୋଡ଼ରେ। ଭାଇ, ଅଲଗା ପ୍ରକାର ବିଛୁଆତି ଲାଗିଗଲା।
ଯା ସାଳା ଲାଲଟା ଆଜି କଲେ।
ଟିକେ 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 ରହ। ଖାଇଲୁ, କେମିତି ଲାଗୁଛି?
ମିଠା ଲାଗୁଛି।
ମିଠା ଲାଗୁଛି? ମତେ କାହିଁ ଟିକେ ଖଟାଳିଆ ଜଣା ପଡ଼ିଲା। ଭାଇ, ଲଙ୍କା ଲୁଣ ଆଣିଥିଲେ ଜମି ଯାଇଥାନ୍ତା ପୁରା।
ମାନେ କହିପାରୁଛ ଲାଲଟା ଏବେ ଆମ୍ବ ତୋଳିବାକୁ ବାହାରିଲେ। ଲାଲଟା, ତମ ଲକ୍ଷ୍ୟ ଅଛି?
ର ର, ଲକ୍ଷ୍ୟ ଅଛି ଯେ, ଟିକେ ର, ପାଟି କରନା।
ଟିକେ କୋଉ ଆମ୍ବଟା ଲକ୍ଷ୍ୟ କରୁଛ?
ଦେଖ, ଏକାଥରେ ଗୋଟାଏ, ଏକାଥରେ ଗୋଟାଏ ଦେଖିଲୁ।
ଏ ଭାଇ, ଲାଲଟା ଏକାଥରେ ଗୋଟାଏ କହିଦେଲେ। ଲାଲଟା
ଦେଖ, ଆମ୍ବ କେମିତିଆ ଦେଖିଲୁ? ଭଲ ନାହିଁ ଆମ୍ବ?
ଭଲ ଭଲ ଅଛି, ବଡ଼ ବି ଅଛି।
ଏକ ନମ୍ବର ଆମ୍ବ, ଏକ ନମ୍ବର।
ଏ ଲାଲଟା ଗଳେଇ ଦେଇଛନ୍ତି ରେ।
ଦେଖନ୍ତୁ, ଆକ୍ଚୁଆଲି ଆମର ଆମ୍ବ ନବାର ଘରକୁ କୌଣସି ଇଚ୍ଛା ନାହିଁ। ଆମ୍ବଟା ଭଲ ଲାଗୁଛି ବୋଲି ଆମେ ନଉଛୁ ଘରକୁ। ଯିବା ସମୟରେ, ମାନେ ଅଧଘଣ୍ଟା ଯୋଉ ଘରକୁ ଯିବୁ ଆମେ ଚାଲି ଚାଲି, ତ ସେଥିପାଇଁ ଚୋବେଇ ଚୋବେଇ ଯିବୁ।
ଚୋବେଇ ଚୋବେଇ।
ଘରକୁ ନେଲେ କ'ଣ ହବ?
ହୁଁ,
ପୁଣି ଗଛରେ ଆମ୍ବ ଅଛି, ଗାଁରେ ସବୁ ଲୋକ ଖାଇବେ ନା, ଆମେ ଏକାଟିଆ ଖାଇବୁ ନା କ'ଣ?
ହଁ, ବାସ୍ ବାସ୍, ଠିକ କଥା।
ବିଶ୍ୱାସ କରିବେନି, ଆମ୍ବ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଆଉ ଗୋଟେ ଗଛ ଟେଷ୍ଟ କରିବା ନା ଏଇ ଗଛରେ ଖାଲି ଖାଇବା?
ହୁଁ, ଆଉ ଟିକେ ଟେଷ୍ଟ କରିବା ନା।
ସବୁ କିଛି ଗୋଟେ ଗୋଟେ ମାରିବା, ନଷ୍ଟ କରିବାନି।
ହୁଁ, ନା।
ଯେତିକି ଖାଇବା ସେତିକି ନେବା, ନଷ୍ଟ ନାହିଁ।
ବାସ୍। ଆଉ କ'ଣ ଲଙ୍କା ଲଙ୍କା ଆଣିଥିଲେ ହେଇଥାନ୍ତା ମସ୍ତ ଗୋଟେ।
ଲଙ୍କା ଲୁଣ ଆଣିଥିଲେ ଜମି ଯାଇଥାନ୍ତା ପୁରା।
ଏଠି କ'ଣ ଛୋଟିଆ
ତ ଦେଖିପାରୁଥିବେ, ଏଇ ଗଛରେ ଟିକେ ଛୋଟ ଅଛି ଆମ୍ବ। ଗୋଟିଏ ପାରିଲୁ, ଦେଖିବା କେମିତିଆ ଟେଷ୍ଟ ଅଛି। ଗୋଟିଏ, ବେଶୀ ନାହିଁ, ଗୋଟିଏ ଦେ, ଆଣେ ଆଣେ ଆଣେ।
ଛୋଟିଆ ଆମ୍ବ, ଏ ବି ବାସ୍ନା କିଛି ହଉନି ଆର।
ଏଇଟା ନର୍ମାଲ ଆମ୍ବ। ବସ ଟିକେ ତଳେ। ହଁ, ଠିକ୍ ଅଛି, ଠିକ୍ ଅଛି, ଭଲ ଲାଗୁଛି। ଇଏ ଶଳା, ଏବେ ଆମ୍ବ ପାରିବା ଖୁସିରେ ଆମ୍ବଟା ପାରି ଦେଇକି ମାନେ ଆମେ ଏତେ ଖୁସି ହେଇଗଲୁ ଯେ ଦୁଇଟା ମେଣ୍ଟାଲ କୋଉଠି ଫୋପାଡ଼ି ଦେଲୁ, ପାଉନୁ।
ତିନିଟା ମେଟର ଆଣିଥିଲି ଲାଲଟାଇ।
ତିନିଟା ଆଣିଥିଲୁ, ଗୋଟିଏ ଅଛି, ଆଉ ଦୁଇଟା କୁଆଡ଼େ ଗଲା କେଜାଣି। ଦେଖ,
ଲାଲଟାଇ, ତମେ ନିଜେ କୁଆଡ଼େ ପଳେଇଲ?
ର ର ର, ହେଇ ଗୋଟା ଏଇଠି ଗୋଟେ ପଡ଼ିଛି।
ହଁ,
ତ ବର୍ତ୍ତମାନ ଏବେ ଆଉ ଗୋଟେ ମିଳିଗଲା, ମାନେ ଦୁଇଟା ହେଇଗଲା, ଆଉ ଗୋଟିଏ। ସେପଟୁ ଚାଲ, ସେପଟୁ ଚାଲ, ଏପଟୁ ଏପଟୁ, ସେପଟୁ ଚାଲ। କୋଉଠି ଆମ୍ବ କାଇଁ?
ଏଇଠି ହେଇଛି।
ହଁ, ହେଇ ସେଇଠି ହେଇଛି ବୋଧେ। ଦେଖିକି ଦେଖିକି ମେଣ୍ଟାଲ ଆଣେ।
ଆଉ ଗୋଟାଏ ମାରିଦେଲେ ମେଣ୍ଟାଲ ଯିବ।
ହଁ, ଓକେ।
ଏଠି ବୁଲା
ତ ବର୍ତ୍ତମାନ ଏବେ ଆମର ଆମ୍ବ ଖିଆ ଖି ସରିଲା। ଆମ୍ବ ଖିଆ ଖି ସରିନି, ଆମ୍ବ ପରା ସରିଲା। ଏବେ ଆମ୍ବ ଖିଆ ହବ। ଅଲରେଡ଼ି ଗୋଟାଏ ଖିଆ ସରିଛି, ଆଉ ଏଗୁଡ଼ା ସବୁ ଆସିଛି ଆମର, ଏବେ ଖିଆ ହବ। ତ ଚାଲନ୍ତୁ ଏବେ ଖାଇବା। ଆବେ ଲଙ୍କା ଲୁଣ ଦରକାର ନାହିଁ ବେ, ଏମିତି ପୁରା ଅଲଗା ପୁରା ଲାଗୁଛି,
ନାଇଁ, ଚାଲ, ମୁଁ ଘରେ କରିଦେବି।
ସାଙ୍ଘାତିକ, ପୁରା ଏକ ନମ୍ବର।
ସନ୍ଧ୍ୟା ବି ହେଇଗଲା।
ତ ସନ୍ଧ୍ୟା ବି ହେଇଗଲାଣି, ସୂର୍ଯ୍ୟ ଦେବତା ଫାଇନାଲି ଆମର ଅସ୍ତ ହେଇ ସାରିଲେଣି। ଆମେ ଚାଲୁ ବର୍ତ୍ତମାନ ଏବେ ଘରକୁ। ସାଇକେଲ ଚାବି।
ସାଇକେଲ ମୋ ପକେଟ।
ଆରେ, ଆମ ଗାଁକୁ ପ୍ରକାଶ ଏ ବର୍ଷ ହନୁମାନ ତ ଆସିନାହାନ୍ତି।
ହନୁମାନ ଆସିଲେ ଯେ ଦିଟା ଗଲେ।
ମୁଁ ତା ମାନେ କାମକୁ ପଳେଇଛି, ମୁଁ ଦେଖିନି।
ହଁ, ସେଇଟା ହେଇଥିବ।
ସେଇଆ, ତୁ ଦେଖିଛୁ ଏଥରକ ଆସିଲେ?
ହଁ, ମୁଁ ଦେଖିଥିଲି।
ହଉ ଭାଇ, ତ ବର୍ତ୍ତମାନ ଚାଲିଲୁ ଆମେ ଏବେ ଘରକୁ। ପୁଣି ଘରକୁ ଯାଇ ଆପଣମାନଙ୍କ ସହିତ ଦେଖା ହେଉଛି। ଓକେ, ତ ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଘରେ। ବର୍ତ୍ତମାନ ଏବେ କ'ଣ ଟିକେ ଜଳଖିଆ ଖାଇବା। ତ ଫାଇନାଲି ଆମର ଏବେ ସନ୍ଧ୍ୟାବେଳର ଜଳଖିଆ ଆସିଗଲା। ଇଏ ପଣସ ବରା ହେଉଛି ଖରାବେଳର, ଦୁଇଟା ଥିଲା, ଖାଇଦେବା। ଆଉ ନାଲି ଚା। ତ ଫାଇନାଲି ଆମର ଏବେ ସନ୍ଧ୍ୟାବେଳ ଟିକେ ଜଳଖିଆ ଖିଆ ସରିଲା। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ଟିକେ ଖଟିକି ଖଟିଆଡ଼େ ଟିକେ ବୁଲାବୁଲି କରିକି ଆସେ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
A few moments later.
Okay, ତ ଫାଇନାଲି ଆମେ ଏବେ ଟିକେ ଛକ ଆଡ଼େ ବୁଲାବୁଲି କରିସାରି ଆସିଗଲୁ ଘରକୁ। ଏବେ ବର୍ତ୍ତମାନ ରାତିରେ ଖାଇବା ପାଇଁ ପୁରା ରେଡ଼ି। ଆମର ପଖାଳ ଭାତ, ମଟର ଆଳୁ ତରକାରୀ ଆଉ ଆଳୁ ଭଜା। ଆଳୁ ଭଜା ହେଉଛି ଆମର 10ଟା ବେଳର, ମାନେ ପଖାଳ ନଗେଇ ଖାଇବା ପାଇଁ ହେଇଥିଲା। ମୁଁ ପଖାଳ ଖାଇଲିନି, ଏକାଥରେ ତତଲା ଭାତ ଖାଇ ଦେଇଥିଲି ଗାଧୁଆବେଳେ, ସେଥିପାଇଁ ଆଳୁ ଭଜାଟା ଆମର ଥୁଆ ହେଇଥିଲା, ଏବେ ଖାଇଦେବା। ଆଉ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 9:30। ତ ଦେଖିପାରୁଥିବେ, ବର୍ତ୍ତମାନ ଭାତ, ଆଳୁ ଭଜା ରହିଲା, ଆମର ମଟର ଆଳୁ ତରକାରୀ ରହିଲା। तो चलिए शुरू करते हैं। ପଖାଳ। ଏବେ ଖରାଦିନ ମାନେ ପଖାଳ ଉଡ଼ିବ ଖାଲି। ରାତିରେ, ଖରାବେଳେ, ସକାଳେ, ଏନି ଟାଇମ୍ ପଖାଳ। ତ ଠିକ୍ ଅଛି, ଖାଇସାରିଲେ ଦେଖା ହେଉଛି। ଓକେ, ତ ଫାଇନାଲି ଆମର ଏବେ ଖିଆଖି ସରିଲା, ଆମେ ଚାଲିଲୁ ବର୍ତ୍ତମାନ ଏବେ ଶୋଇବୁ। ତ ଆଜିର ବ୍ଲଗ୍ଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।